ଭାରତୀୟ ବାୟୁସେନାର ବଢ଼ିବ ଶକ୍ତି। ଆଜି ଫ୍ରାନ୍ସରୁ ଭାରତ ଅଭିମୁଖେ ଆସୁଛି ଶକ୍ତିଶାଳୀ ରାଫେଲ ଯୁଦ୍ଧ ବିମାନ। ପ୍ରଥମ ପର୍ଯ୍ୟାୟରେ ଆସୁଛି 5ଟି ବିମାନ। ବୁଧବାର ସୁଦ୍ଧା ପହଞ୍ଚିବା ନେଇ ସ୍ପଷ୍ଟ କଲା ପ୍ରତିରକ୍ଷା ବିଭାଗ। ରାଜସ୍ଥାନ ରାଜନୀତିରେ ବଡ଼ ଟ୍ୱିଷ୍ଟ। ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟରୁ ପିଟିସନ ପ୍ରତ୍ୟାହାର କଲେ ବାଚସ୍ପତି ସିପି ଯୋଶୀ। ସର୍ବୋଚ୍ଚ କୋର୍ଟ ଦେଲେ ଅନୁମତି। ସେପଟେ ସାରା ଦେଶରେ ରାଜଭବନ ବାହାରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଦେଶରେ ବଢୁଛି କରୋନା କାୟା। 14 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ ସଂକ୍ରମଣ। 50,000 ଛୁଇଁବ ପଜିଟିଭ। 708 ମୃତ। 32,000ରୁ ଅଧିକ ଜୀବନ ନେଲାଣି ଭୟଙ୍କର ଭୂତାଣୁ। ଚୀନ ଉପରେ ଭାରତର ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍। ପୁଣି 87 ଆପ୍କୁ ବ୍ୟାନ୍ କଲା ଭାରତ। ପୂର୍ବରୁ 59 ଚୀନ ଆପ୍କୁ କରାଯାଇଥିଲା ବ୍ୟାନ୍। 250ଟି ଆପ୍ର ପରୀକ୍ଷା କରିବାକୁ ପ୍ରସ୍ତୁତ ହୋଇଛି ତାଲିକା। ଆମେରିକା ଚୀନ ମଧ୍ୟରେ ବଢୁଛି ତିକ୍ତତା। ଚେଙ୍ଗୁଡରେ ଥିବା ଆମେରିକୀୟ ଦୂତାବାସ ବନ୍ଦ କରିବାକୁ ଚୀନର ନିର୍ଦ୍ଦେଶ। ଚୀନର ହଷ୍ଟନ ଦୂତାବାସ ବନ୍ଦ କରିବା ପରେ ପଦକ୍ଷେପ ନେଲା ଚୀନ। ଖସିଲା ଆମେରିକା ପତାକା। 29ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସକାଳ 9ଟାରେ ଘୋଷଣା, 11:30ରୁ ୱେବସାଇଟ୍ରୁ ଜାଣିହେବ ରେଜଲ୍ଟ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ରାଜକୁମାର ଶର୍ମା ହେଲେ କୃଷି ଉତ୍ପାଦନ କମିଶନର। ଅନୁ ଗର୍ଗ ଜଳସମ୍ପଦ ସଚିବ। ସୁରେନ୍ଦ୍ର କୁମାର ସିଡିଏର ଅଧ୍ୟକ୍ଷ ଭାବେ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ସତ୍ୟବ୍ରତ ସାହୁ ନେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ।